କେନ୍ଦୁଝରରେ ଭୟଙ୍କର ଦୁର୍ଘଟଣା। ଟ୍ରକକୁ ପଛରୁ ପିଟିଲା ଭ୍ୟାନ, 8 ମୃତ। ଭୟଙ୍କର ସଡ଼କ ଦୁର୍ଘଟଣା, ଅଧା ରହିଲା ତାରିଣୀ ଦର୍ଶନ, ବାଟରେ ଜଗିଥିଲା ମୃତ୍ୟୁ। ଘଟଗାଁ ବାଲିଯୋଡ଼ି ନିକଟରେ ଟୁରିଷ୍ଟ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ମା ତାରିଣୀଙ୍କ ଦର୍ଶନ ପାଇଁ ଯାଉଥିବା ବେଳେ ଆଜି ଭୋର ସକାଳୁ କେନ୍ଦୁଝର ଜିଲ୍ଲାର ଘଟଗାଁ ବାଲିଯୋଡ଼ି ନିକଟରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି। ବ୍ରେକଡାଉନ୍ ଥିବା ଟ୍ରକକୁ ପଛରୁ ଧକ୍କା ଦେଇଥିଲା ଟୁରିଷ୍ଟ ଗାଡ଼ି। ସମସ୍ତ ମୃତକ ଗଞ୍ଜାମ ଜିଲ୍ଲା ପାରପୁଟା ଥାନା ଅନ୍ତର୍ଗତ ପୋଡ଼ାମାରି ଗାଁର ହୋଇଥିବା ସୂଚନା ମିଳିଛି। ଆହତମାନଙ୍କୁ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଭ୍ୟାନ୍ ଡ୍ରାଇଭର ଫେରାର ରହିଛି। ଗଞ୍ଜାମ ଦିଗପହଣ୍ଡିରୁ କିଛି ଲୋକ ଏକ ଭ୍ୟାନ୍ରେ ଘଟଗାଁ ମା ତାରିଣୀଙ୍କ ଦର୍ଶନ ପାଇଁ ଆସୁଥିଲେ। ପ୍ରାୟ 20 ଜଣ ଉକ୍ତ ଭ୍ୟାନ୍ରେ ଥିବା କୁହାଯାଉଛି। ସେମାନେ ଦୁଇଟି ପରିବାରର ହୋଇଥିବା ଜଣାପଡ଼ିଛି। ତାରିଣୀ ମନ୍ଦିରଠୁ ମାତ୍ର 3 କିଲୋମିଟର ଦୂରରେ ଦୁର୍ଘଟଣା ଘଟିଛି। ବାଲିଯୋଡ଼ି ନିକଟରେ ରାସ୍ତା ଉପରେ ଠିଆ ହୋଇଥିବା ଏକ ଆଇରନ୍ ଟ୍ରକକୁ ପଛରୁ ଧକ୍କା ଦେଇଥିଲା ଭ୍ୟାନ୍। ଏଥିରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 7ରୁ ଅଧିକ ଗୁରୁତର ହୋଇଛନ୍ତି। ତେବେ ଘଟଣାସ୍ଥଳରେ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତରଖାନାରେ ଆଉ ଜଣେ ଶିଶୁ ଆଖି ବୁଜିଛନ୍ତି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ରହିଛନ୍ତି। ସମସ୍ତ ଆହତଙ୍କୁ ଘଟଗାଁ ମେଡିକାଲରେ ଚିକିତ୍ସା, 3 ଜଣଙ୍କୁ କଟକ ସ୍ଥାନାନ୍ତରଣ କରାଯାଇଛି। ଆନନ୍ଦପୁର ଅଞ୍ଚଳରେ ଦୁର୍ଘଟଣା ଖବର ପହଞ୍ଚିବା ପରେ ପରିବାରରେ କାନ୍ଦ ବୋବାଳି ପଡ଼ିଛି। ସ୍ତବ୍ଧ ହୋଇଯାଇଛି ପୁରା ଗାଁ। ପାଉଛି ନିଶ୍ଚୟ କରାଯାଉ। ଦିଗପହଣ୍ଡି ଦୁର୍ଘଟଣା ପରର ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ଥିଲା। ରକ୍ତାକ୍ତ ହୋଇଯାଇଥିଲା ରାଜରାସ୍ତା, ଛିନଛତ୍ର ହୋଇଥିଲା ମୃତଦେହ। ଖୁସିରେ ମା ତାରିଣୀଙ୍କ ଦର୍ଶନ କରିବେ ବୋଲି ଘରୁ ବାହାରିଥିଲେ। ହେଲେ କିଏ ଜାଣିଥିଲା ଏମିତି ହେବ? ବିଧିର ବିଧାନ ବୋଧେ କିଛି ଅଲଗା ଥିଲା। ନିମିଷକ ମଧ୍ୟରେ ସବୁ କିଛି ଛାରଖାର ହୋଇଗଲା। ତାରିଣୀ ଦର୍ଶନ ଅଧୁରା ରହିଗଲା। ଘଟଗାଁ ବାଲିଯୋଡ଼ି ଏନ୍ଏଚ୍ 20ରେ ସଡ଼କ ଦୁର୍ଘଟଣାରେ ପାଞ୍ଚଟି ଅମୂଲ୍ୟ ଜୀବନ ଚାଲିଯାଇଛି। ପ୍ରକାଶ ଥାଉକି, ଗତ ନଭେମ୍ବର 21 ତାରିଖରେ ଯାଜପୁର ଜିଲ୍ଲା ପାଣିକୋଇଲି ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଜଗନ୍ନାଥ ଦର୍ଶନ ପାଇଁ ଘରୁ ବାହାରିଥିବା ବାଟରେ ମୃତ୍ୟୁ ଛକି ବସିଥିଲା।